ନମସ୍କାର, ମୋ ନାଁ ମହେଶ। ପେଶାରେ ମୁଁ ଜଣେ ସିଭିଲ୍ ଇଞ୍ଜିନିୟର। 4 ବର୍ଷ ତଳେ ଆମ କମ୍ପାନୀ ଗୋଟେ ବଡ଼ ପ୍ରୋଜେକ୍ଟ ଧରିଥିଲା। ଏଥିପାଇଁ ମୋତେ ଓ ମୋର କିଛି ସହପାଠୀମାନଙ୍କୁ ମାଧପୁର ଗ୍ରାମକୁ ପଠାଯାଇଥିଲା। ମାଧପୁର ଗୋଟେ ଛୋଟିଆ ଗାଁ। ସହର ବଜାର ଠାରୁ ଏକାନ୍ତ ଜାଗାରେ ଗାଁଟି ଲୁଚି ରହିଥିଲା। ସେଇ ଗାଁକୁ ଯିବା ପାଇଁ ନଦୀ ଉପର ଦେଇ ଗୋଟେ ବଡ଼ ପୋଲ ଦରକାର ପଡ଼ୁଥିଲା। ସେଥିପାଇଁ ସେଠାରେ ପୋଲର ନିର୍ମାଣ ପାଇଁ ଟେଣ୍ଡର ଆମରି କମ୍ପାନୀକୁ ମିଳିଥିଲା। ସରକାର କାମ ଥିଲା, ସେଥିପାଇଁ ଅଫିସରେ ଏହି ପ୍ରୋଜେକ୍ଟକୁ ନେଇ ସମସ୍ତେ ବ୍ୟସ୍ତ ରହୁଥିଲେ। ଆମେ 5 ଜଣ ଥିଲୁ, ଯାହାକୁ କମ୍ପାନୀ ତରଫରୁ ସେହି ଗାଁକୁ ପଠାଯାଇଥିଲା। ମୁଁ, ସୌମ୍ୟା, ଆଦି, ନାରାୟଣ ସାର୍ ଆମର ସିନିୟର ଇଞ୍ଜିନିୟର ଓ ମୋର ସହପାଠୀ ପାରସ ଓ ବାକି ରହିଲା ଆଶିଷ। ସେ ପିଲାଟି କ'ଣ ମୁଁ ଜାଣିନଥିଲି, ବୋଧହୁଏ ସେ ଆମର କାମର ଖବର ନେବାକୁ ଯାଇଥିଲା। ସେ ଗାଁରେ କୌଣସି ହୋଟେଲ କିମ୍ବା ରହିବା ପାଇଁ କୌଣସି ଲଜ୍ର ସୁବିଧା ଦୂର ଦୂର ଯାଏ ନଥିଲା। ସେଥିପାଇଁ ଆମେ ସମସ୍ତେ ଇଣ୍ଡିଭିଜୁଆଲି ଗାଁ ବାଲାଙ୍କର ଘରେ ଭଡ଼ା ନେଇ ରହିଥିଲୁ। ମୋର ପଡ଼ୋଶୀ ଘରେ ସୌମ୍ୟା ଓ ଆଦି ରହିଥିଲେ। ସେ ଦୁଇ ଜଣ ଗୋଟିଏ ପ୍ରେମୀ ଯୁଗଳ ଥିଲେ, ଯାହା ମୋତେ ବିଲକୁଲ ବି ପସନ୍ଦ ନଥିଲା। ଏହାର କାରଣ ମୁଁ ପରେ ବର୍ଣ୍ଣନା କରିବି। ଗାଁର ଲୋକମାନେ ବହୁତ ସାଧାରଣ ଥିଲେ। ମୁଁ ଯେଉଁ ଘରେ ରହୁଥିଲି ସେ ଘର କାଠ ଓ ଛପରରେ ତିଆରି ଗୋଟେ ଛୋଟିଆ କୁଡ଼ିଆ ଥିଲା। ପ୍ରଥମେ ପ୍ରଥମେ ଅଳ୍ପ ବହୁତ ଅସୁବିଧା ସାମ୍ନାକୁ ଆସିଥିଲା, କିନ୍ତୁ 2-3 ଦିନ ରହିବା ପରେ ଆମେ ସମସ୍ତେ ଆଡ଼ଜଷ୍ଟ କରିନେଇଥିଲୁ। ସେଠାରେ କାମ କିଛି ସପ୍ତାହ ଭିତରେ ଆରମ୍ଭ ହେବାର ଥିଲା। ଏଥିପାଇଁ ଆମକୁ ସବୁ ପ୍ରକାରର ପ୍ଲାନିଂ ଆଗରୁ ଆରମ୍ଭ କରିବାର ଥିଲା। ନାରାୟଣ ସାର୍ ସମସ୍ତ ଇଞ୍ଜିନିୟରମାନଙ୍କୁ ନେଇ ଗୋଟିଏ ମିଟିଂ ଡକାଇଥିଲେ, କିନ୍ତୁ ଦୁର୍ଭାଗ୍ୟରୁ ଆମର ମିଟିଂଟି 2-3 ଦିନ ଆଗକୁ ଘୁଞ୍ଚି ଯାଇଥିଲା, କାରଣ ସେହି ଗାଁରେ ଆମକୁ ଏକତ୍ରିତ ହୋଇ କାମ କରିବାକୁ କୌଣସି ବଡ଼ ଘର ମିଳିପାରିନଥିଲା। ଏହି 2-3 ଦିନ ଭିତରେ ଆମ ସମସ୍ତଙ୍କୁ ଗାଁରେ କିଛି ଫାଙ୍କା ସମୟ ମିଳିଥିଲା। ସେମାନଙ୍କୁ ସବୁଦିନେ ମୁଁ ମୋ ଘର ସାମ୍ନାରେ ଦେଖି ମୁଁ ପୁରା ଚିଡ଼ି ଯାଇଥିଲି। ସନ୍ଧ୍ୟା ହେଲା ମାତ୍ରେ ଆଦି ମୋତେ ତାର ଗାର୍ଲଫ୍ରେଣ୍ଡ ସହ ଗାଁର ଗୋଟେ ଛୋଟିଆ ଚକ୍କର କାଟିବାକୁ ଡାକିଥାଏ। ସେମାନେ ହସ ମଜା କରି ଆଗରେ ଚାଲିଥାନ୍ତି ଓ ମୁଁ ତାଙ୍କ ପଛରେ ଚାଲୁଥାଏ। ମୁଁ ଜାଣିନି କ'ଣ ପାଇଁ, କିନ୍ତୁ ଯେତେବେଳେ ବି ମୁଁ ସୌମ୍ୟାର ପାଖକୁ ଯାଇଥାଏ, ମୋ ମନ ଭିତରେ କିଛି କିଛି ହୋଇଥାଏ, ଯାହାକୁ ମୁଁ ଶବ୍ଦରେ ଏଠାରେ ବର୍ଣ୍ଣନା କରିପାରିବି ନାହିଁ। ଗୋଟିଏ ସମୟ ଥିଲା ଯେତେବେଳେ ମୁଁ ସୌମ୍ୟାକୁ ବହୁତ ଭଲ ପାଉଥିଲି। ଆମର ପ୍ରେମ କେବଳ ଏକପାଖିଆ ପ୍ରେମ ହୋଇ ରହିଗଲା। ମୁଁ କେବେ ବି ମନ ଖୋଲି ମୋ ମନର ଭାବନା ତା ଆଗରେ କହିପାରିନଥିଲି। ସବୁକିଛି ଠିକ୍ଠାକ୍ ହସ ମଜାରେ ଚାଲୁଥିଲା। ମୋତେ ଡର ଥିଲା କି ମୋର ଭାବନା ଜାଣିଲେ କାଳେ ସୌମ୍ୟା ମୋଠାରୁ ଦୂରକୁ ଚାଲିଯିବ। ତାପରେ ସୌମ୍ୟାର ଜୀବନରେ ଆଦି ଆସିଥିଲା। ଆମେ ସମସ୍ତେ ଗୋଟିଏ ଅଫିସରେ କାମ କରୁ। ମୁଁ ଜାଣିନଥିଲି ସେ ସୌମ୍ୟାକୁ ମୋଠାରୁ ଏତେ ଶୀଘ୍ର ଦୂରେଇ ଦେବ। ଏବେ ବହୁତ ଡେରି ହୋଇଯାଇଛି। ସେ ଦୁଇ ଜଣ ପରସ୍ପରକୁ ଭଲ ପାଉଛନ୍ତି। ମୋତେ ବେଳେବେଳେ ଅନୁତାପ ହୁଏ, କାଶ ମୁଁ ସମୟ ଥିବାବେଳେ ମୋ ମନ କଥା ସୌମ୍ୟାକୁ କହିଦେଇଥାନ୍ତି। ମୁଁ ବହୁତ ଲାଜୁଆ ଓ ଡରୁଆ ପିଲା ଥିଲି। ବେଳେବେଳେ ମୋତେ ଏମିତି ବି ଲାଗିଥାଏ, ଯାହା ବି ହୋଇଛି ସେଥିପାଇଁ ମୁଁ ଚାହିଁକି ବି କିଛି କରିପାରିବି ନାହିଁ। ଏହା ଭାବି ମୁଁ ମୋ ଭାଗ୍ୟକୁ ଦୋଷ ଦେଇ ମୁଁ ମୋ ନିଜ ମନକୁ ବୁଝାଇ ଦେଇଥିଲି। ମୁଁ ସେମାନଙ୍କ ପ୍ରାଇଭେସିକୁ ସମ୍ମାନ ଦେଇଥାଏ। ମୁଁ ସୌମ୍ୟା ପାଖରୁ ପାଖାପାଖି 1 ମିଟର ଡିଷ୍ଟାନ୍ସ ରକ୍ଷା କରି ଚାଲିଥାଏ। ମୁଁ ମୋ ମନ ଭିତରେ ଭାବନାକୁ ଲୁଚାଇବାରେ ମାହିର ଥିଲି। ସେଥିପାଇଁ ବୋଧହୁଏ ସୌମ୍ୟା ମୋ ଚେହେରାର ଭାବ କେବେ ବି ପଢ଼ିପାରିନଥିଲା। ହେଲେ ଛାଡ଼, ମୋ ସହ ବହୁତ ଖରାପ ହୋଇଛି, ସେସବୁକୁ ଯିବାକୁ ଦିଅ। ସେହି ଗାଁରେ ଗୋଟେ ସପ୍ତାହ ପରେ ଶେଷରେ ନାରାୟଣ ସାର୍ଙ୍କୁ ମିଟିଂ କରିବା ପାଇଁ ଗୋଟେ ବଡ଼ ଓ ଭଲ ଜାଗା ମିଳିଯାଇଥିଲା। ଆମକୁ ସେଇଦିନ ସନ୍ଧ୍ୟାରେ ହିଁ ସେଠାକୁ ଯିବାକୁ କୁହାଗଲା। ନାରାୟଣ ସାର୍ ଯେତିକି ଆମକୁ କହିଥିଲେ, ମୁଁ ଭାବୁଥିଲି ସେଟା କୌଣସି ଗୋଟେ ଗେଷ୍ଟ ହାଉସ୍ ହୋଇଥିବ, ଗାଁଠାରୁ ବହୁତ ଦୂରରେ, ଜଙ୍ଗଲ ପାଖାପାଖି ସୁନସାନ ଜାଗାରେ। ସେଇଦିନ ସନ୍ଧ୍ୟାରେ ଗୋଟେ ଚାରିଚକିଆ ଆସି ମୋ ଘର ଦୁଆର ମୁହଁରେ ଲାଗିଲା। ମୁଁ, ଆଦି ଓ ସୌମ୍ୟା ନିଜ ନିଜ ସାମାନ ଧରି ସେଥିରେ ବସିଲୁ। ତାପରେ ଗାଡ଼ି ସେହି ଗେଷ୍ଟ ହାଉସ୍କୁ ବାହାରି ପଡ଼ିଲା। ସେଟାକୁ ଯିବାକୁ ରାସ୍ତା ଠିକ୍ଠାକ୍ ନଥିଲା। ବାଟ ସାରା ଖାଲି ଧୂଆଁ ଧୂଆଁ ଦେଖାଯାଉଥିଲା। କେଜାଣି ସେ ଧୂଆଁ କେଉଁଠାରୁ ଆସୁଥିଲା, କିନ୍ତୁ ସେଟା ଚାରିଆଡ଼େ ଖେଳିକି ରହିଥିଲା, ଜଙ୍ଗଲ, ରାସ୍ତା ଚାରିଆଡ଼େ। ଡ୍ରାଇଭର ଭାଇ କହିଲେ, ଏହି ଜାଗାରେ ପାଗ ଏମିତି ହିଁ ରୁହେ, ଧୂଆଁ ଧୂଆଁ, ଆପଣ ଦୂରକୁ ଠିକ୍ସେ ଭଲସେ ଦେଖିପାରିବେ ନାହିଁ। ସେଥିପାଇଁ ଗାଁରେ ଏହି ଏରିଆରେ କେହି ସେମିତି ବସବାସ କରନ୍ତି ନାହିଁ। ଖରାଦିନ ଆରମ୍ଭ ହୋଇ ଆସିଥିଲା। ଗଛରୁ ସବୁଜ ପତ୍ରମାନେ ଗଛରୁ ଝଡ଼ି ରାସ୍ତା ଉପରେ ରଙ୍ଗ ବିରଙ୍ଗ ହୋଇ ପଡ଼ିଥାନ୍ତି। ରାସ୍ତା କଡ଼ରେ ଥୁଣ୍ଟା ଗଛମାନେ ମଲା ପରି ଦେଖାଯାଉଥାନ୍ତି। ଗୋଟିଏ ଘଣ୍ଟାର ଧୂଳିଉଡ଼ା ରାସ୍ତା ପରେ ଆମ ଗାଡ଼ି ଗେଷ୍ଟ ହାଉସ୍ର ମେନ୍ ଗେଟ୍ରେ ପହଞ୍ଚି ଯାଇଥିଲା। ଆମେ ସମସ୍ତେ ଗାଡ଼ିରୁ ମାଟିରେ ପାଦ ରଖିଲୁ। ମୁଁ, ଶ୍ୟାମ, ଆଦି, ପାରସ ଏବଂ ଆଶିଷ। ସେଟା ଗୋଟେ ପୁରୁଣା ବଙ୍ଗଳା ଥିଲା, ଗେଷ୍ଟ ହାଉସ୍ ନୁହେଁ। ମୁଁ ପ୍ରଥମ ନଜରରେ ଏହି ବଙ୍ଗଳାର ଲୁକ୍କୁ ଦେଖି ଡରି ଯାଇଥିଲି। ଶୁଖିଲା ପତ୍ର ଛାତରେ ପଡ଼ିଥିଲା।
ଦାଣ୍ଡରେ ମଲା ଓ ଶୁଖିଲା ବଗିଚା, ଥୁଣ୍ଟା ଗଛ, ତିନିତାଲା ବିଶିଷ୍ଟ ନାଲି କୋଠା ଥିଲା ସେଟା। ଆମେ ସମସ୍ତେ ଜଣେ ଜଣେ ଇଞ୍ଜିନିୟର ଥିଲୁ, ତ ମୁଁ କହିପାରିବି କି ସେ ଘରର ଡିଜାଇନ୍ ବହୁତରୁ ବହୁତ ପୁରୁଣା ଥିଲା। ସୌମ୍ୟା କହିଲା, ନାରାୟଣ ସାର୍, ଏ ଜାଗା ବହୁତ ଖରାପ, ଆପଣଙ୍କୁ ୟାଠାରୁ ଭଲ ଜାଗା ଗାଁରେ କେଉଁଠି ମିଳିଲା ନାହିଁ? ସେ କହିଲେ, ତମେମାନେ ବ୍ୟସ୍ତ ହୁଅ ନାହିଁ, ଘରର ଭିତର ଅବସ୍ଥା ବହୁତ ଭଲ ଅଛି। ସବୁ ବ୍ୟବସ୍ଥା ମୁଁ ତୁମମାନଙ୍କ ପାଇଁ କରିଦେଇଛି। ଏଠାରେ ତୁମମାନଙ୍କର ଧ୍ୟାନ ରଖିବାକୁ ଗୋଟେ ବୁଢ଼ୀ ମା ବି ଅଛି। ଏବେ ସମସ୍ତେ ଭିତରକୁ ଚାଲ। ଆମେ ଭିତରକୁ ପ୍ରବେଶ କଲୁ। ଯାହା ହେଉ, ଭିତରେ ଲାଇଟ୍ର ଗୋଟିଏ ବଲ୍ବ ଜଳୁଥିଲା। ଚାରିଆଡ଼େ ପାମ୍ପରା ତାର ଅଡ଼ୁଆ ହୋଇ ଝୁଲୁଥାଏ। ଘର ଭିତରେ ଆମର ପ୍ରଥମ ସ୍ୱାଗତ ଗୋଟିଏ 60-65 ବର୍ଷର ବୁଢ଼ୀ ଲୋକ ଓ ତା ଦୁଇ ପାଖରେ ଛିଡ଼ା ହୋଇଥିବା ଦୁଇଟି ଛୋଟ ଛୋଟ ଛୁଆ କରିଥିଲେ। ନମସ୍କାର ବାବୁମାନେ, ମୁଁ କମଳା, ଏଇ ଘରର ଚାକରାଣୀ। ତୁମେ ଦୁଇ ଜଣ ଅତିଥିମାନଙ୍କୁ ନମସ୍କାର କର। ଦୁହେଁ ଏକା ସ୍ୱରରେ କହିଲେ, ନମସ୍କାର ଅଙ୍କଲ, ଆଣ୍ଟି। ସୌମ୍ୟା ଆଦି ପଛରେ ଲୁଚି ଯାଇଥିଲା। ବୋଧହୁଏ କମଳା ମାର ଚେହେରା ତାକୁ ପସନ୍ଦ ନଥିଲା। ସେ ପୁରୁଣା ଶୈଳୀରେ ବସ୍ତ୍ର ପିନ୍ଧିଥିଲେ। ତାଙ୍କ ମୁଣ୍ଡକୁ ଛାଡ଼ିଦେଲେ ତାଙ୍କ ଗୋଡ଼ ପାଖରୁ ବେକ ଯାଏ ଶାଲ ଘୋଡ଼ାଇ ହୋଇ ରହିଥିଲା। ମଥାରେ ସିନ୍ଦୁରର ଗୋଟିଏ ବଡ଼ ଠୋପା ଥିଲା ଓ ହାତରେ ମୋଟା ମୋଟା ରୂପାର ଅଳଙ୍କାର ଝନଝନ କରୁଥିଲା। ଆଦି ଧୀର ସ୍ୱରରେ ସୌମ୍ୟାକୁ ବୁଝାଇ କହିଲା, ଆମେ ଏବେ ଗାଁରେ ଅଛ, ଆଉ ଗାଁରେ ଲୋକମାନେ ଏମିତି ହିଁ ବସ୍ତ୍ର ପିନ୍ଧନ୍ତି, ତମେ ଡରୁଛ କାହିଁକି? ତାପରେ ନାରାୟଣ ସାର୍ ଆମକୁ ଯଥାଶୀଘ୍ର ରେଡି ହୋଇ ନିଜ ନିଜ ଡିଜାଇନ୍ ପ୍ରସ୍ତୁତ କରିବାକୁ କହିଥିଲେ। ଆମେ ସମସ୍ତେ ସେଇ ବଙ୍ଗଳାରେ ଗୋଟିଏ ଗୋଟିଏ ବଖରା ବାଛି ନେଲୁ। ସେଠାରେ ବଖରା ଗୁଡ଼ିକ ଆଜିର ବଖରା ତୁଳନାରେ ଟିକିଏ ଛୋଟ ଥିଲା। ସେହି ହିସାବରେ ଘର ଭିତରେ ଥିବା ସମସ୍ତ ଜିନିଷ ବି ଛୋଟ ଛୋଟ କରି ଗଢ଼ା ହୋଇଥିଲା। ମୁଁ ଗୋଟିଏ ଖଟ ଉପରେ ମୋର ବ୍ୟାଗ୍ ପତ୍ର ରଖି ଝରକାକୁ ମେଲା କରିଦେଲି। ରାତିର ଥଣ୍ଡା ପବନ ମୋ ଦେହରେ ସ୍ପର୍ଶ କଲା। ପାଗ ଟିକେ ଅଧିକ ଥଣ୍ଡା ଜଣାପଡ଼ୁଥିଲା। ବୋଧହୁଏ ଆଖପାଖରେ କେଉଁଠାରେ ବର୍ଷା ହୋଇଯାଇଛି। ଆକାଶରେ କଳା ବାଦଲ ବି ଏପଟ ସେପଟ ହେଉଥିଲେ। ତଳୁ ମୋତେ ସେଇ ଛୁଆ ଦୁଇ ଜଣଙ୍କର ପାଟି ଶୁଭିଲା। ସେମାନେ ଖେଳୁଥିଲେ। ମୁଁ ଘଣ୍ଟା ଦେଖିଲି, ରାତିର 8ଟା ବାଜିବାକୁ ଆଉ 10 ମିନିଟ୍ ଥିଲା। ମୁଁ ଝରକାକୁ ବନ୍ଦ କରି ମୋ ବ୍ୟାଗରୁ ମୋର ଡିଜାଇନ୍ ଗୁଡ଼ିକକୁ ଏକତ୍ରିତ କରିବାକୁ ଲାଗି ପଡ଼ିଲି। ନାରାୟଣ ସାର୍ କହୁଥିଲେ, ଏହା ଆମ ପାଇଁ ଏକ ସୁବର୍ଣ୍ଣ ସୁଯୋଗ। ଯାହାର ବି ଡିଜାଇନ୍ ଭଲ ଓ ଅଳ୍ପ କଷ୍ଟରେ ତିଆରି ହୋଇଥିବ, ତାହାକୁ କମ୍ପାନୀ ତରଫରୁ ପ୍ରମୋସନ୍ ମିଳିବ। ମୋତେ ଲଗାଇ ସମସ୍ତେ ଏକଥା ଜାଣିଥିଲେ ଓ ସମସ୍ତେ ଆରମ୍ଭରୁ ଜୋରଦାର ପ୍ରସ୍ତୁତ କରି ଆସିଥିବେ। 8ଟା ବାଜିଲା ତ ମୁଁ ମୋର ଫାଇଲ୍ ନେଇ ମେନ୍ ହଲ୍ରେ ପହଞ୍ଚିଲି। ସେଠାରେ ଗୋଟେ ଛୋଟିଆ ଲାଇଟ୍ ବଲ୍ବ ଜଳୁଥିଲା। ମେନ୍ ହଲ୍ରେ ଗୋଟିଏ ବଡ଼ ଡାଇନିଂ ଟେବୁଲ୍ ଥିଲା। ସେଠାରେ ଆମେ ସମସ୍ତେ 8ଟା ବେଳେ ଏକତ୍ରିତ ହୋଇଥିଲୁ। ସମସ୍ତେ ନିଜ ନିଜ ଚୌକିରେ ବସିବା ଆଗରୁ ନାରାୟଣ ସାର୍ କହିଦେଲେ, କମ୍ପାନୀକୁ ଅଳ୍ପ ଖର୍ଚ୍ଚରେ ଭଲ ରେଜଲ୍ଟ ଦରକାର। ମୁଁ ଆଶା କରୁଛି ତୁମେମାନେ ସେହି ହିସାବରେ ନିଜକୁ ପ୍ରସ୍ତୁତ କରିଥିବ। ମନେ ରଖ, ତୁମମାନଙ୍କ ପ୍ରମୋସନ୍ ବି ଏହି ପ୍ରୋଜେକ୍ଟ ଉପରେ ନିର୍ଭର କରେ। ପାରସ କହିଲା, ସାର୍, ମୁଁ ନିଶ୍ଚିତ ଯେ ଆପଣଙ୍କୁ ମୋ ଡିଜାଇନ୍ ବେଶୀ ପସନ୍ଦ ଆସିବ। ପାରସ ବହୁତ କନଫିଡେଣ୍ଟ ଜଣାପଡ଼ୁଥିଲା। ହବନି କ'ଣ ପାଇଁ, ସେ ଆମମାନଙ୍କ ଭିତରୁ ଅଧିକ ଟ୍ୟାଲେଣ୍ଟେଡ୍ ପିଲା ଥିଲା। ସୌମ୍ୟା କହିଲା, ସାର୍, ଆମ ଦୁଇ ଜଣଙ୍କର କ'ଣ ହେବ? ଆମେ ଦୁଇ ଜଣ ଏକାଠି ଏହି ପ୍ରୋଜେକ୍ଟକୁ ପ୍ରସ୍ତୁତ କରିଛୁ। ମୁଁ ଆଶା କରୁଛି ଆପଣ ବି ଆମ ପାଇଁ କିଛି ଭାବିକି ରଖିଥିବେ। ନାରାୟଣ ସାର୍ ହସିକି ଏହି କଥାକୁ ସମର୍ଥନ କରିଥିଲେ। ମୋତେ ଟିକିଏ ନର୍ଭସ୍ ଲାଗୁଥିଲା, କାରଣ ମୁଁ ହିଁ ଏକା ଯାହା ପାଖରେ ଆଭରେଜ୍ ନଲେଜ ଥିଲା। ସମସ୍ତେ ନିଜ ନିଜ ଫାଇଲ୍ ଖୋଲିଲେ ଓ ଟେବୁଲ ଉପରେ ରଖିଲେ। ସେହି ସମୟରେ କମଳା ମା ଚାର ଟ୍ରେ ଧରି ଡାଇନିଂ ହଲ୍କୁ ଆସିଥିଲା। ଚାରୁ ଗରମ ଗରମ ବାମ୍ଫ ବାହାରୁଥିଲା। ବାବୁ, ଆଗେ ଚାହାଟା ପିଇଦିଅ, ତାପରେ କାମ କରିବ, କମଳା ମା କହିଲା। ଠିକ୍ କଥା। ସାର୍ ଚା କପ୍କୁ ହାତ ଲଗାଇବା ପୂର୍ବରୁ ଘର ପାଖରେ କେଉଁଠାରେ ବିଜୁଳି ପଡ଼ିଲା। ଦେଖୁ ଦେଖୁ ପୁରା ଘର ଅନ୍ଧକାରରେ ବୁଡ଼ିଗଲା। ସତ୍ୟାନାଶ, ମୁଁ କହିଲି। ସମସ୍ତେ ବ୍ୟସ୍ତ ହେବାକୁ ଲାଗିଲେ। ସେତେବେଳେ କମଳା ମା ଟେବୁଲ ଉପରେ ଗୋଟେ କ୍ୟାଣ୍ଡେଲ ଜଳାଇଲେ। ବୋଧହୁଏ ଟ୍ରାନ୍ସମିଟର ପୋଡ଼ିଗଲା। ସୌମ୍ୟା ଓ ନାରାୟଣ ସାର୍ ଘର ଭିତରେ ରହିଲେ। ବାକି ଆମେ ତିନି ଜଣ ପିଲା ବର୍ଷାରେ ଭିଜି ଭିଜି ଘର ବାହାରକୁ ଗଲୁ। ଆମକୁ ଦେଖିବାର ଥିଲା ବିଜୁଳି ଏକ୍ଜାକ୍ଟ କେଉଁଠି ପଡ଼ିଛି, ଘରର କିଛି କ୍ଷତି ହୋଇନି ତ। ଘରଠାରୁ କିଛି ବାଟ ଦୂରରେ ଟ୍ରାନ୍ସମିଟରଟି ଫରଫର ହୋଇ ଜଳୁଥିଲା। ସେଥିରୁ ବାହାରୁଥିବା ମୋଟା ଧୂଆଁରେ ସେ ଆଖପାଖ ଏରିଆ ପୁରା ଝାପ୍ସା ଦେଖାଯାଉଥିଲା। ଧେ ତେରିକି, ଆଜି ହିଁ ଏସବୁ ହେବାର ଥିଲା, ପାରସ କହିଲା। ଆକାଶରୁ ବର୍ଷାର ଠୋପା ଗଳିବା ଆରମ୍ଭ ହୋଇଯାଇଥିଲା। ଏହା ଏକ କାଳବୈଶାଖୀ ଥିଲା, ଯାହା ଅପରାହ୍ନରେ ଖରାଦିନେ ବେଶୀ ଆସିଥାଏ। ଆମେମାନେ ସେ ଟ୍ରାନ୍ସମିଟର ଠାରୁ ଆଉ କିଛି ଆଶା କରୁନଥିଲୁ। ହଠାତ୍ ବର୍ଷା ଛୋଟ ଛୋଟ ଥୋପାରୁ ମୋଟା ଥୋପା ହୋଇଗଲା। ଆମେ ଅଧା ତିନ୍ତି ବୁଡ଼ି ଦୌଡ଼ି କରି ବଙ୍ଗଳାକୁ ଫେରିଲୁ। ନାରାୟଣ ସାର୍ ଓ ସୌମ୍ୟା ଟେବୁଲ ଉପରେ ଆମର ଅପେକ୍ଷା କରିଥିଲେ। କ'ଣ ହୋଇଛି ବାହାରେ? ଲାଇନ୍ କ'ଣ ପାଇଁ ଚାଲିଗଲା? ତାପରେ ମୁଁ ବାହାରର ଘଟଣା ସାର୍ଙ୍କ ଆଗରେ ବର୍ଣ୍ଣନା କଲି। ଟ୍ରାନ୍ସମିଟର ପୁରା ଯାଇଛି, ଆଜି ଆଉ ବିଜୁଳି ଆସିବ ନାହିଁ। ସୌମ୍ୟା ଉଦାସ ହୋଇ ଟେବୁଲ ଉପରେ ଢଳି ପଡ଼ିଲା। ପ୍ରୋବ୍ଲେମ୍ ଏତିକିରେ ସରିନାହିଁ, ମୁଁ କହିଲି। ସୌମ୍ୟା ପୁଣି ଥରେ ମୁଣ୍ଡ ଉଠାଇଲା। ବିଜୁଳି ପଡ଼ିବାରୁ ମୋବାଇଲର ସିଗ୍ନାଲ ବି ପୁରା ଉଡ଼ିଯାଇଛି। ଆମେ ଡ୍ରାଇଭରକୁ ବି ସମ୍ପର୍କ କରିପାରିବା ନାହିଁ। ବାହାରେ ବର୍ଷା ଓ ବିଜୁଳି ଚମକୁଥାଏ। ଚାହା ଟେବୁଲ ଉପରେ ପଡ଼ି ପଡ଼ି ଥଣ୍ଡା ହୋଇଯାଇଥିଲା। କମଳା ମା କହିଲେ, କିଛି ଫାଇଦା ନାହିଁ। ଯଦି ଏବେ ତମେ ଡ୍ରାଇଭରକୁ ଡାକ, ସେ ବର୍ଷାରେ ଏଠାକୁ ଭୁଲରେ ବି ଆସିବ ନାହିଁ। ଆମେ ସମସ୍ତେ କମଳା ମା ଆଡ଼କୁ ମୁହଁ ବୁଲାଇଲୁ। ସେ କହିଲେ, ଏଠାକୁ ଆସିବାକୁ ପିଚୁ ରାସ୍ତା ହୋଇନାହିଁ। ତମେମାନେ ନିଶ୍ଚୟ ମାଟି ରାସ୍ତା ଦେଇ ଆସିଥିବ। ବର୍ଷା ଯୋଗୁଁ ଜଙ୍ଗଲରୁ ପାଣି ଗଡ଼ି ରାସ୍ତାରେ ଆଣ୍ଠୁଏ କାଦୁଅ ଜମିଯାଏ। ଡ୍ରାଇଭର ଜାଣିଛି ଏକଥା, ସେ ଏ ଭୁଲ କରିବ ନାହିଁ। ୟା ମାନେ କ'ଣ ଆମେ ଆଜି ରାତି ସାରା ଏଇଠି ରହିବା? ସୌମ୍ୟା ଚିନ୍ତାରେ କହିଲା। ଆଦି ତାହାର ମୁଣ୍ଡକୁ ଆଉଁସି ପ୍ରେମରେ କହୁଥାଏ, ବେବି, ତମେ ଚିନ୍ତା କରନି, ମୁଁ ତୁମ ପାଖରେ ଅଛି, ତୁମର କିଛି ହେବନି। ଆଦି କହିଲା। ମୋ ଦ୍ୱାରା ସେ ଦୁଇ ଜଣଙ୍କର ଯାତ୍ରା ଆଉ ଦେଖି ହେଉନଥାଏ। ମୁଁ ସାର୍ଙ୍କୁ ଉଚ୍ଚ ସ୍ୱରରେ କହିଲି, ସାର୍, କ'ଣ ଏବେ ବି ଏହି ମିଟିଂ କ୍ୟାନସଲ୍ ହୋଇନାହିଁ? ମହେଶ, ତୁମକୁ କ'ଣ ଲାଗୁଛି ମୁଁ ଏତେ ବଡ଼ ପ୍ରୋଜେକ୍ଟର ମିଟିଂ ସାମାନ୍ୟ ଗୋଟେ ମହମବତୀର ଆଲୁଅରେ କରିବି? ସମସ୍ତେ ଡାଇନିଂ ଉପରେ ବସି ରହିଲୁ। ସୌମ୍ୟା ଓ ଆଦି ସାର୍ଙ୍କ ଅନୁମତି ନେଇ ଦୁହେଁ ଉପର ରୁମ୍କୁ ଚାଲିଗଲେ। ମୁଁ ବି ମୋ ରୁମ୍କୁ ଯିବାକୁ ଚୌକିରୁ ଉଠିଥିଲି। ଆରେ ଭାଇ, ତୁମେ କୁଆଡ଼େ ଚାଲିଲ? ପାରସ ଆଉ ଆଶିଷ ବାକି ଦୁହେଁ ହସିଲେ। ସାର୍, ମୁଁ ଶୋଇବାକୁ ଯାଉଛି, ଆଉ କ'ଣ ଏଠି ରାତି ସାରା ବସିବି? କମଳା ମା ରୋଷେଇ ଘରୁ ଆଉ ଥରେ ଚାହା ଗରମ କରି ଆଣି ଟେବୁଲ ଉପରେ ରଖିଲେ। ଗରମ ଗରମ ଚାହା କପ୍କୁ ଦେଖି ମୁଁ ମୋ ଚୌକି ଉପରେ ପୁଣି ବସି ପଡ଼ିଲି। ଏଥର କିନ୍ତୁ କମଳା ମା ସହ ତାର ଦୁଇଟି ଛୁଆ ଆସିଥିଲେ। ଆମେ ସମସ୍ତେ ଚାହାର ଢୋକେ ଢୋକେ ମାରିଲୁ। ମାଉସୀ, ତୁମେ ଛିଡ଼ା ହେଲ କ'ଣ ପାଇଁ? ଏଠାରେ ବସ, ଆମ ସହ ଦୁଇପଦ କଥା ହୁଅ, ମୁଁ କହିଲି। କମଳା ମା ଆମ ସାମ୍ନା ଚୌକିରେ ବସିଲେ ଓ ତାଙ୍କ କୋଢ଼ରେ ତାଙ୍କରି ଦୁଇଟି ଛୁଆ। ଅଙ୍କଲ, ଅଙ୍କଲ, ଆମେ କାହାଣୀ ଶୁଣିବୁ, ସେମାନେ କହିଲେ। ମୁଁ ସେମାନଙ୍କ ମନ ତ ଭାଙ୍ଗିବାକୁ ଚାହୁଁନଥିଲି, କିନ୍ତୁ ସତ କହିବାକୁ ଗଲେ ମୋ ପାଖରେ କହିବାକୁ ଗୋଟିଏ ବି କାହାଣୀ ନଥିଲା। ମୁଁ ସାର୍ଙ୍କ ମୁହଁକୁ ଅନାଇଲି ଓ ସେ ପାରସ ଓ ଆଶିଷର ମୁହଁକୁ ଅନାଇଲେ। ତାପରେ ସେଇ ପିଲା ଦୁଇଟି କହିଲେ, ଅଙ୍କଲ, ଜାଣିଛ, ମୋ ମା ପାଖରେ ବହୁତ ଗୁଡ଼ିଏ କାହାଣୀ ଅଛି, ତମେମାନେ ଶୁଣିବ? ମୁଁ ଉଠିକି ଯିବାକୁ ବାହାରିଥିଲି। ଗୋଟିଏ ହରର ଷ୍ଟୋରି କେମିତି ରହିବ? ଆଶିଷ କହିଲା। ମୁଁ ଏହା ଶୁଣି ପୁଣି ଚୌକିରେ ବସି ପଡ଼ିଲି। ଆଚ୍ଛା, ଭୂତ ପ୍ରେତଙ୍କ କାହାଣୀ ଯଦି ତାହେଲେ ମୁଁ କୁଆଡ଼େ ବି ଯିବିନି। କମଳା ମା, ତୁମେ ପ୍ଲିଜ୍ ଏଇ ପାଗରେ ଗୋଟେ ଭୂତ କାହାଣୀ ଶୁଣା, ମୁଁ କହିଲି। ମହମବତୀ ଲିଭି ଆସୁଥିଲା। କମଳା ମା ଲଣ୍ଠନ ଆଣି ଟେବୁଲ ଉପରେ ରଖିଲେ ଓ ତାଙ୍କ କାହାଣୀ ଆରମ୍ଭ କଲେ। ସୋନୁ ଆଉ ବିଟୁ ରାତିର ଖାଇବା ଖାଇସାରି ଗାଁ ଦାଣ୍ଡରେ ବୁଲିବାକୁ ବାହାରି ପଡ଼ିଥିଲେ। ଖରାଦିନ ଥିଲା, ଆକାଶ ସଫା ଓ ଜହ୍ନ ବାହାରିଥିଲା। ସୋନୁ ବିଟୁକୁ ବାଟ ସାରା କହୁଥାଏ ଆଜି ସ୍କୁଲରେ ସେ କ'ଣ କ'ଣ କରିକି ଆସିଛି। ସୋନୁ ଆଉ ବିଟୁ ଏକା କ୍ଲାସ୍ରେ ପଢ଼ନ୍ତି। ସେମାନେ ସରକାରୀ ସ୍କୁଲରେ ପଢ଼ୁଥିଲେ। ସେମାନଙ୍କ ଘର ବି ଗୋଟେ ଗଳିରେ ପଡ଼ୁଥିଲା। ସେଥିପାଇଁ ସେ ଦୁଇଜଣ ନିବିଡ଼ ବନ୍ଧୁ ଥିଲେ। ସୋନୁ ପ୍ରାୟ ସମୟରେ ସ୍କୁଲକୁ ଲୁଚି ଛପି ଚାଲି ଆସିଥାଏ ଯେତେବେଳେ ସାର୍ ପାଠ ପଢ଼ାଉଥାନ୍ତି। ସେ ସାଥିରେ ପ୍ରାୟ ସମୟରେ ବିଟୁକୁ ବି ନେଇକି ଆସିଥାଏ। ବିଟୁର ଇଚ୍ଛା ନଥିଲେ ବି ସେ ସୋନୁ କଥାରେ ପଡ଼ି କ୍ଲାସ୍ ବଙ୍କ କରିଥାଏ। ସେମାନେ କଥା କଥାରେ ଚାଲି ଚାଲି ଗାଁର ଏକ ଏକାନ୍ତ ଜାଗାକୁ ଚାଲି ଆସିଥିଲେ। ସେଠାରେ ଗୋଟେ ପୁରୁଣା କାଳିଆ ବଡ଼ କୋଠା ଥିଲା। ସୋନୁ କହିଲା, ବିଟୁ, ଏଇ ଘରେ ବହୁତ ବର୍ଷ ଧରି ଖାଲି ପଡ଼ିଛି। ଏଠି ଡାହାଣୀ କିମ୍ବା କୌଣସି ଭୂତ ଭୂତୁଣୀ ତ ନଥିବେ? ମୋତେ ଏଇ ଘର ପାଖ ଦେଇ ସ୍କୁଲ ଗଲାବେଳେ ଭାରି ଡର ଲାଗେ। ବିଟୁ କହିଲା, ଭୂତ ପ୍ରେତ ଏସବୁ ମନର ଭ୍ରମ। ମୋ ବାପା କହନ୍ତି, ଯିଏ ଥରେ ମରିଯାଏ ସେ କେବେ ବି ଫେରିକି ଆସେ ନାହିଁ। ଉଦାହରଣ ସ୍ୱରୂପ ମୋ ବୁଢ଼ୀମା, ସେ 5 ବର୍ଷ ହେବା ଚାଲିଗଲାଣି, କାହିଁ ସେ ତ କେବେ ଫେରିକି ଆସିନି। ସୋନୁ କହିଲା, ନା ନା, ତୁ ଭୁଲ। ମୁଁ ଶୁଣିଛି ଏଠାରେ ଗୋଟେ ସ୍ତ୍ରୀ ଲୋକ ରହୁଥିଲା। 20 ବର୍ଷ ପୂର୍ବେ ସେ କୌଣସି କାରଣରୁ ନିଜକୁ ଫାଶୀ ଲଗେଇ ଘର ଭିତରେ ଝୁଲି ଯାଇଥିଲା। ସେ ମଲା ପରେ ତାର ବାକି ପରିବାର ଏ ଘର ଛାଡ଼ି ସବୁଦିନ ପାଇଁ ଚାଲିଗଲେ ଓ ଆଉ ସେ କେବେ ଫେରି ନାହାନ୍ତି। ତୁ କହିପାରିବୁ ସେମାନେ ଆଉ ଦ୍ୱିତୀୟ ଥର ତାଙ୍କର ଏହି ଆଲିସାନ ବଙ୍ଗଳାକୁ କ'ଣ ପାଇଁ ଫେରିଲେ ନାହିଁ? ବିଟୁ କିଛି ସମୟ ଚୁପ୍ ରହିଗଲା। ତା ପାଟିରେ କୌଣସି ଜବାବ ନଥିଲା। ସୋନୁ କହିଲା, ଚାଲ ଚାଲ ଘରକୁ ଯିବା, ସକାଳୁ ଶୀଘ୍ର ଆମକୁ ସ୍କୁଲ ବି ଯିବାର ଅଛି। ସେମାନେ ଘରକୁ ଫେରି ଆସିଲେ। ତା ପରଦିନ ସକାଳୁ ଅଚାନକ ସୋନୁକୁ ବହୁତ ଜୋରରେ ଜ୍ୱର ହୋଇଯାଇଥିଲା। ସେଥିପାଇଁ ବିଟୁକୁ ଏକଲା ସ୍କୁଲ ଯିବାକୁ ପଡ଼ିଥିଲା। ଦ୍ୱିପହରେ ସୋନୁ ସ୍କୁଲରୁ ଘରକୁ ଫେରୁଥିଲା। ବାଟରେ ସେ ସେଇ ଘର ପାଖରେ ହଠାତ୍ ଗୋଟେ ସ୍ତ୍ରୀ ଲୋକକୁ ଦେଖିଲା। ମୁଣ୍ଡଠାରୁ ଗୋଡ଼ ପର୍ଯ୍ୟନ୍ତ ସେ ଏକ କପଡ଼ା ଘୋଡ଼ାଇ ହୋଇଥିଲା। ତାର ମୁହଁ ମାତ୍ର ଅଳ୍ପ ଟିକିଏ ଦୃଶ୍ୟମାନ ହେଉଥିଲା। ସେ ସୋନୁ ଆଗରେ ଶୀଘ୍ର ଶୀଘ୍ର ଚାଲି ଚାଲି ସେଇ ପୁରୁଣା କୋଠିକୁ ଚାଲିଗଲା। ଏହା ଦେଖି ସୋନୁ ଶୀଘ୍ର ଦୌଡ଼ି କରି ସେଇ ଘର ପାଖକୁ ଗଲା। ସେ ଘର ଠିକ୍ କାଲି ପରି ପୁରା ଶାନ୍ତ ପଡ଼ିଥିଲା। ପତ୍ରଟିଏ ବି ତା ଜାଗାରୁ ହଲି ନଥିଲା। ଝରକା କବାଟ ସବୁ ବନ୍ଦ ଥିଲା। ତାପରେ ସୋନୁର ନଜର ଘରର ସବା ଛାତ ଉପରେ ପଡ଼ିଲା। ସେଠାରେ ଗୋଟେ ରସି ଖଣ୍ଡେ ଝୁଲୁଥିଲା। ପରେ ସୋନୁ ଜାଣିପାରିଲା ସେଟା ରସି ନୁହେଁ, ସେଟା ଗୋଟେ ଫାଶୀର ଫନ୍ଦା ଥିଲା। ସୋନୁ ଡର ଭୟରେ ଦୌଡ଼ିକି ଘରକୁ ଚାଲି ଆସିଥିଲା। ଘରେ ଆସି ସେ ପ୍ରଥମେ 2-3 ଗ୍ଲାସ୍ ଥଣ୍ଡା ପାଣି ଢକ ଢକ କରି ପିଇଗଲା। ତାପରେ ସେ ସନ୍ଧ୍ୟା ହେବା ପର୍ଯ୍ୟନ୍ତ ଅପେକ୍ଷା କଲା। ସେ ଆଜି ଯେଉଁ ଭୟାନକ ନଜାରା ଦେଖିଥିଲା ତାକୁ ସେ ତାର ମନ ଭିତରୁ ପଦାକୁ ଫୋପାଡ଼ିବାକୁ ଚାହୁଁଥିଲା। ଯେମିତି ସୂର୍ଯ୍ୟ ଢଳିବାକୁ ଲାଗିଲା, ସୋନୁ ଦୌଡ଼ି ଦୌଡ଼ି ବିଟୁ ଘରକୁ ଗଲା। ବିଟୁ ଖଟରେ ଶୋଇଥାଏ। ତା ଦେହରେ ମୋଟା କମଳ ଘୋଡ଼େଇ ହୋଇଥିଲା। ସୋନୁ ସିଧା ସିଧା ଯାଇ ସେ କମଳକୁ ତା ଦେହରୁ କାଢ଼ିଦେଲା। ବିଟୁ ହଠାତ୍ ନିଦରୁ ଉଠି ପଡ଼ିଲା ଓ ଥଣ୍ଡାରେ ଥରିବାକୁ ଲାଗିଲା। ଆରେ କ'ଣ ହେଲା ତୋର? ତୁ ଏମିତି କ'ଣ ବ୍ୟବହାର କରୁଛୁ? ବିଟୁ କହିଲା। ତାପରେ ସୋନୁ ତାକୁ ଦ୍ୱିପହରର ସବୁ ଘଟଣା ବିଷୟରେ କହିଲା। ସୋନୁର ଚେହେରା ଉପରେ ଡର ପୁରା ଭରି ରହିଥିଲା। ବିଟୁ ଚିଡ଼ଚିଡ଼ ହୋଇ କହିଲା, ତୁ ସେଇ ଛେରୁଆ ହୋଇକି ରହିବୁ। ତୋତେ ମୁଁ କହିଥିଲି ନା ସେଠି କେହି ରହୁନାହାନ୍ତି। ଯିଏ ଥରେ ମରିଯାଏ ସେ କେବେ ବି ଫେରିକି ଆସେ ନାହିଁ। ସୋନୁ ବିଟୁର କଥାକୁ ଗ୍ରହଣ କରିପାରୁନଥିଲା। କେହି କାହା ଆଖି ଦେଖା ଦୃଶ୍ୟକୁ କେମିତି ଭୁଲି ପାରିବ? ତାପରେ ବିଟୁ କହିଲା, ହଉ ହଉ ଠିକ୍ ଅଛି, ଗୋଟିଏ କାମ କରିବା। ଆଜି ଶୁକ୍ରବାର, ଆମେ ପହରଦିନ ରବିବାର ଦିନ ସେ ଘରକୁ ଯିବା। ଯଦି ସେଠାରେ ଭୂତ ପ୍ରେତ କିଛି ଥିବେ ତାହେଲେ ତୁ ଜିତିବୁ। ଯଦି ସେଠାରେ କେହି ନଥିବେ ତାହେଲେ ତୋ ମନରୁ ଏଇ ଭୂତ ପ୍ରେତର ଡର ସବୁଦିନ ପାଇଁ ଦୂର ହୋଇଯିବ। ତୁ ମୋ ସାଙ୍ଗ, ମୁଁ ତୋ ମନରୁ ଏହି ଆତ୍ମାମାନଙ୍କର ଡରକୁ କାଢ଼ିକି ହିଁ ଦମ ନେବି। ସୋନୁ ସହଜରେ ରାଜି ହୋଇନଥିଲା, କିନ୍ତୁ ବିଟୁର ବାରମ୍ବାର ଡରୁଆ ଛେରୁଆ ଚିଡ଼ାଇବା ଦ୍ୱାରା ସେ ବି ଜୋସ୍ରେ ଆସି ହଁ ମାରିଦେଇଥିଲା। ବିଟୁ ଏହାପରେ ଘରକୁ ଗଲା। ରବିବାର ହେବାକୁ ଆଉ ହାତରେ ଗୋଟିଏ ଦିନ ବାକି ଥିଲା। ବିଟୁ ନିଜକୁ ପ୍ରସ୍ତୁତ କଲା। ଏପଟେ ସୋନୁର ଜ୍ୱର ବି ପୁରା ଭଲ ହୋଇଯାଇଥିଲା। ତାପରେ ରବିବାର ଆସିଲା। ନିଛାଟିଆ ଖରାରେ ପୁରା ଗ୍ରାମବାସୀ ଘରେ ଆରାମ କରୁଥିଲେ। ସେତେବେଳେ ଦିନ 2ଟା ବେଳେ ସୋନୁ ଆଉ ବିଟୁ ଖାଇସାରି ସେଇ ପୁରୁଣା ଘରକୁ ଗଲେ। ଘରକୁ ସାମ୍ନାରେ ଦେଖି ସୋନୁର ଗୋଡ଼ ହାତ ହଲ ହଲ ହେବାକୁ ଲାଗିଲା। ଘର ବାହାରେ ଅଳିଆ ପଡ଼ିଥିଲା, ଶୁଖିଲା ପତ୍ର। ଝୁଙ୍କେ ଝୁଙ୍କେ ପବନ ଆସୁଥିଲା ଓ ଛାତର ପତ୍ରକୁ ତଳକୁ ଫୋପାଡ଼ି ଦେଉଥିଲା। ବିଟୁ, କିଛି ହେବନି ତୋର। ମୁଁ ବି ତୋ ପରି ମଣିଷ, ମୁଁ ତୋ ସାଥିରେ ଅଛି। ଆଜି ତୋର ସବୁ ଅନ୍ଧବିଶ୍ୱାସ ମୁଁ ଦୂର କରିଦେବି, ସୋନୁ କହିଲା। ସେ ଦୁଇ ଜଣ ଘରର ପିଣ୍ଡାରେ ପାଦ ରଖିଲେ। ପ୍ଲାଷ୍ଟିକ ବୋତଲ, ପଲିଥିନ୍, ଛିଣ୍ଡା ପତର, ମାଙ୍କଡ଼ ଓ ଗାଈର ଗୋବର ସେହି ପିଣ୍ଡାରେ ପଡ଼ିଥିଲା। ଏମିତି ଲାଗୁଥିଲା ସେଟା ଘର କମ୍, ଅଳିଆ ଗଦା ବେଶୀ। କାନ୍ଥର ରଙ୍ଗ ଫିକା ପଡ଼ିଯାଇଥିଲା। କେତେ କଷ୍ଟ ଗୋଟେ ଘରକୁ ପାଇ ପାଇ ଯୋଡ଼ି ତାକୁ ତିଆରି କରିବା, କିନ୍ତୁ ମୃତ୍ୟୁ ତାକୁ ଏକ ଝଟକାରେ ଅଳିଆ ଗଦା କରିଦେଇଥାଏ। ଘରର ଭଙ୍ଗା କବାଟ ଠିକ୍ ସାମ୍ନାରେ ପାରା ଓ ଚଢ଼େଇମାନଙ୍କର ଅଣ୍ଡା ପଡ଼ିଥିଲା। ସେମାନଙ୍କ ମା ବସାରେ ନଥାଏ। ବିଟୁ ସେ ଅଣ୍ଡାଗୁଡ଼ିକକୁ ସାଉଁଟି ଅଣ୍ଟିରେ ଭରିବାକୁ ଲାଗିଲା। ସୋନୁ, ଦେଖ, ଆମକୁ ଆଉ ଗୋଟେ ମାସ ପର୍ଯ୍ୟନ୍ତ ଅଣ୍ଡା କିଣିବାକୁ ପଡ଼ିବନି, ସୋନୁ ବ୍ୟସ୍ତ ହୋଇ କହିଲା। ବିଟୁ, ଆମେ ଫେରିବା ବେଳେ ଏସବୁ ଗୋଟାଇ ନେଇଯିବା। ପ୍ରଥମେ ଆମେ ଯେଉଁ କାମ ପାଇଁ ଆସିଛେ, ଆମେ ସେଇ କାମ ପୂରା କରିବା। ବିଟୁ ଅଣ୍ଡାଗୁଡ଼ିକକୁ ସାଉଁଟି ଗୋଟିଏ ଜାଗାରେ ଫୁଲଦାନୀ ଭିତରେ ଲୁଚାଇ ଦେଲା। ତାପରେ ସେ ଦୁଇ ଜଣ ସେ ଜଙ୍ଗ ଲାଗିଥିବା କବାଟକୁ ବଳ ଲଗାଇ ପେଲିବାକୁ ଲାଗିଲେ। ପ୍ରଥମ ଧକ୍କାରେ ସେଟା ଖୋଲି ନଥିଲା। ଦୁହେଁ ନିରାଶ ହୋଇଗଲେ। ତାପରେ ସେମାନେ ଦୁଇ ପାଦ ପଛକୁ ଘୁଞ୍ଚିଗଲେ। କିଛି ଚିନ୍ତା କରିବା ଆଗରୁ ସେ କବାଟଟି ଚେମିଣିଆ ପରି ଆବାଜ ବାହାର କରି ଆପେ ଆପେ ଖୋଲିଗଲା। ବିଟୁ ଚମକି ପଡ଼ିଲା। ଦେଖିଲୁ, ମୁଁ କହୁଥିଲି ନା ଏଠି କିଏ ଅଛି। ଦେଖ, ଏ କବାଟ କେମିତି ଆପେ ଆପେ ଖୋଲିଗଲା। ସୋନୁ କହିଲା, ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? ଆମେ ଏଇ କିଛି ସମୟ ହେବ ବଳ ଲଗାଇ ପେଲୁଥିଲ, କବାଟଟି ଜଙ୍ଗ ଲାଗିଯାଇଥିବ, ସେଥିପାଇଁ ଏହା ଡେରିରେ ଖୋଲିଲା। ସୋନୁ ଆଉ ସମୟ ନଷ୍ଟ ନ କରି ଏକା ଘର ଭିତରକୁ ପଶିଗଲା। ଘର ଭିତରେ ପ୍ରଥମେ ତା ସାମ୍ନାରେ ଗୋଟେ ଚିରାଫଟା ସୋଫା ପଡ଼ିଲା। ସୋଫା ଉପରେ ମୋଟା ଧୂଳି ଜମିଥିଲା। ମୂଷାମାନେ ଏବେ ବି ତାକୁ ଖାଉଥିଲେ। ତାହାର ତୁଳା ବାହାରେ ଉଡ଼ୁଥିଲା। ସୋନୁ ଗୋଟେ କପଡ଼ା ନେଇ ସେ ସୋଫାକୁ ବାଡ଼େଇ ବାଡ଼େଇ ଧୂଳିକୁ ଝାଡ଼ିଲା। ତାପରେ ସେହି ସୋଫା ଉପରେ ନିଜେ ବସି ପଡ଼ିଲା। ବିଟୁ ଆଶ୍ଚର୍ଯ୍ୟର ସହ ସୋନୁକୁ ଚାହୁଁଥାଏ। ଆରେ, କିଛି ହେବନି, ଏବେ ତ ଆସେ। ବିଟୁ ପାଖରେ ଆଉ କୌଣସି ରାସ୍ତା ନଥିଲା। ସେ ଜାଣିଥିଲା, ଯଦି ସେ ଦୁଆର ମୁହଁରୁ ଫେରିଯାଏ ତାହେଲେ ସ୍କୁଲରେ ସୋନୁ ତାର ଇଜ୍ଜତ ଟିକେ ବି ରଖିବନି। ସେ ସମସ୍ତଙ୍କୁ କହିଦେବ ବିଟୁ କେତେ ଛେରୁଆ ବୋଲି। ନ ଚାହିଁକି ବି ବିଟୁ ଘର ଭିତରକୁ ପ୍ରବେଶ କଲା। ସେମାନେ ସାଙ୍ଗ ହୋଇ ଘର ଭିତରର ଦୃଶ୍ୟକୁ ଦେଖୁଥିଲେ। ବିଟୁ ଗୋଟିଏ ଥାକ ପାଖରେ ଅଟକିଗଲା। ସେଠାରେ କିଛି ପୁରୁଣା ଖେଳଣା ପଡ଼ିଥିଲା ଓ କିଛି ପୁରୁଣା ମାଟିର ମୂର୍ତ୍ତି ବି ଥିଲା। ବିଟୁ ଧ୍ୟାନ ଦେଇ ସେହି ଜିନିଷଗୁଡ଼ିକକୁ ଦେଖୁଥାଏ। ହଠାତ୍ ବିଟୁକୁ ଗୋଟିଏ ସ୍ତ୍ରୀ ଲୋକର ଆବାଜ ଶୁଭିଲା।
ପାଣି ପିଇବୁ ବିଟୁ?
ବିଟୁ ଏକାଥରକରେ ଡରି ଛାତିରେ ଛିପ ପକାଇଲା। ସୋନୁ, ଏଭଳି ବେକାର ଆବାଜ ବାହାର କରି ମୋତେ ଡରାଇବାକୁ ବିଲକୁଲ ବି ଚେଷ୍ଟା କରନା। ମୁଁ ଜାଣିଛି ତୁ ମୋତେ ଜାଣିଶୁଣି ଡରାଉଛୁ, ଯେମିତି ମୁଁ ଏଇ ଘର ଛାଡ଼ି ଚାଲିଯିବି ଆଉ ତୁ ସ୍କୁଲରେ ସମସ୍ତଙ୍କ ଆଗରେ ମୋ ମଜାକ ଉଡ଼େଇବୁ। ସୋନୁ ଆଶ୍ଚର୍ଯ୍ୟ ହୋଇ କହୁଥାଏ, ଆରେ ପାଗଳ, ମୁଁ ତ କିଛି କହିନାହିଁ। କୋଉ ଆବାଜ କଥା କହୁଛୁ? ମୁଁ ତ କିଛି ଶୁଣିପାରିଲି ନାହିଁ। ତୁ ବେଶୀ ଭାବୁଛୁ। ଚାଲ, ରୋଷେଇ ଘର ଆଉ ବେଡରୁମ୍ରେ ଦେଖିକି ଆସିବା, ତାପରେ ଯାଇ ତ ମନକୁ ଶାନ୍ତି ମିଳିବ। ତାପରେ ଦୁଇ ଜଣ ଚାଲି ଚାଲି ଉପର ତାଲାର ବେଡରୁମ୍ ଭିତରେ ପଶିଲେ। ଏ କ'ଣ, ବେଡରୁମ୍ ତ ପୁରା ସଫାସୁତୁରା ଥିଲା। ଧୂଳିର କଣିକା ବି ଟିକିଏ ଉଡ଼ୁନଥିଲା। ବେଡସିଟ୍ ବି ସାଧାରଣ ଭାବେ ଖଟ ଉପରେ ଭଙ୍ଗା ହୋଇ ରଖାଯାଇଥିଲା। ଦୁଇ ଜଣ ଟିକେ ଘାବରେଇ ଗଲେ। ଏଠି ତ କେହି ରହୁନାହାନ୍ତି, ଆଉ ଏ ବେଡରୁମ୍କୁ ସଜାଇଛି କିଏ? ସେମାନେ କିଛି ଭାବିବା ଆଗରୁ ରୋଷେଇ ଘରୁ ଥାଳି ଓ ଗିଲାସ ତଳେ ପଡ଼ି ତୀକ୍ଷ୍ଣ ଆବାଜ କରିବାକୁ ଲାଗିଲା। ଏଥର ଦୁହେଁ ଛାତିରେ ଛିପ ପକାଇଲେ। ବିଟୁ, ମୁଁ ତୋତେ କହିଥିଲି ନା ଏଠି କିଏ ଅଛି। ବୋଧହୁଏ ସେ ରୋଷେଇ ଘରେ ଅଛି। ସେ ଜାଣିବା ଆଗରୁ ଚାଲ, ଆମେ ଏଠୁ ପଳେଇବା। ସୋନୁ ଏକଦମ ଚୁପ୍ ଥିଲା। ଏବେ ତାକୁ ବି ବିଶ୍ୱାସ ହୋଇଯାଇଥିଲା ଏଠାରେ କେହି ତ ରହୁଛି। ଦୁହେଁ ଏକା ନିଶ୍ୱାସରେ ସିଢ଼ିରୁ ଓହ୍ଲାଇ ଘରର ମୁଖ୍ୟ କବାଟ ଆଡ଼କୁ ଦୌଡ଼ିଲେ। ସିଢ଼ି ଉପରେ ତାଙ୍କ ପଛରୁ କାହାର ଓଜନିଆ ପାଦ ଶବ୍ଦ ଶୁଭୁଥିଲା। ପଛକୁ ବୁଲିବାର କାହାର ସାହସ ନଥିଲା। ଘରର ମୁଖ୍ୟ କବାଟ ଯାହା ହେଉ ସେମାନେ ଆସିବା ବେଳେ ଖୋଲା ରଖିଥିଲେ। ସେମାନେ ଗୋଟିଏ ଡିଆଁ ମାରି ଘର ଭିତରୁ ବାହାରକୁ ଡେଇଁ ପଡ଼ିଲେ। ସେମାନେ ଟିକିଏ ଶାନ୍ତିରେ ନିଶ୍ୱାସ ନେଇଛନ୍ତି କି ନାହିଁ, ଶୂନ୍ୟରୁ ସେମାନଙ୍କୁ ଗୋଟିଏ ଅଦୃଶ୍ୟ ହାତ ଆସି ଦୁଇ ଜଣଙ୍କ ବେକକୁ ଧରି ଏକା ଝିଙ୍କାରେ ଘର ଭିତରକୁ ପୁଣି ଥରେ ଟାଣି ନେଇଗଲା ଓ କବାଟଟି ସ୍ପ୍ରିଙ୍ଗ ପରି ଆପେ ଆପେ ବନ୍ଦ ହୋଇଗଲା। ଦୁଇ ଜଣଙ୍କ ମୁହଁ ଘରର ଦୁଆର ମୁହଁ କବାଟ ଉପରେ ଲାଖି କରିଥିଲା। ସେତେବେଳେ ତାଙ୍କ ପଛରୁ ଗୋଟେ ସ୍ତ୍ରୀ ଲୋକର ଆବାଜ ଆସିଲା।
ଘରେ ବୁଲି ବୁଲି ଦୁହେଁ ଥକି ଗଲଣି ବୋଧେ। ହେଇ ନିଅ, ପାଣି ପିଅ। ଏତେ ତରତର କ'ଣ ପାଇଁ ହେଉଛ?
ବିଟୁ ଆଉ ସୋନୁ ଥରି ଥରି ପଛକୁ ବୁଲିଲେ। ତାଙ୍କ ପଛରେ ସୋଫା ଉପରେ ଦୁଇ ଗିଲାସ ପାଣି ପବନରେ ଉଡ଼ୁଥିଲା ଓ ତାଙ୍କ ମଝିରେ ଶାଲ ଘୋଡ଼େଇ ହୋଇ ଗୋଟିଏ ଅପରିଷ୍କାର ଅସନା ଚେହେରାବାଲି ଡାହାଣୀ ବସିଥିଲା। ତାର ନଖ ଆଙ୍ଗୁଠି ପରି ଲମ୍ବା ଥିଲା। ମୁଣ୍ଡରେ ଚୁଟି ଗୋଟେ ଚଢ଼େଇ ବସା ପରି ଅଡ଼ୁଆ ହୋଇଥିଲା। ସେ ହାତ ଓ ବେକରେ ରୂପାର ମୋଟା ମୋଟା ଅଳଙ୍କାର ପିନ୍ଧିଥିଲା। ବିଟୁ ଆଉ ସୋନୁକୁ ଦେଖି ସେ ତାର ସଢ଼ି ଯାଇଥିବା ଓଠରୁ ଲାଳ ଗଡ଼ାଉଥିଲା। ତମେ କିଏ ଆଉ ଏଇ ଘରେ କ'ଣ କରୁଛ? ବିଟୁ ଆଉ ସୋନୁ କହିଲେ।
ବାଃ, ତମେମାନେ ମୋରି ଘରେ ପଶି ମୋତେ ଏହି ପ୍ରଶ୍ନ କରୁଛ?
ତୁମ ଘର? ଏଟା ତ 20 ବର୍ଷ ହେବ ବନ୍ଦ ପଡ଼ିଛି। ଏଟା ତୁମ ଘର ନୁହେଁ। ତମେ କିଏ?
ତମେମାନେ ପ୍ରଥମେ ପାଣି ପିଅ, ତାପରେ ମୁଁ କହିବି ମୁଁ କିଏ।
ଆମକୁ ଶୋଷ କରୁନାହିଁ, ପ୍ଲିଜ୍ ଆମକୁ ଯିବାକୁ ଦିଅ।
ଆମେ ରାଣ ଖାଉଛୁ, ଆମେ ଆଉ ଏଠାରେ ଭୁଲରେ ବି ପାଦ ରଖିବୁନୁ। ତାପରେ ସେ ଡାହାଣୀ ରାଗିଗଲା ଓ ସୋଫା ଉପରୁ ଉଠି ନିଜ ବାହୁ ମେଲା କରି ଭୟାନକ ଚିତ୍କାର କରିବାକୁ ଲାଗିଲା। ତାର ଶରୀର ବିଶାଳ ଓ ତାର ବଡ଼ ପାଟିକୁ ଦେଖି ବିଟୁ ଆଉ ସୋନୁ ଦୁଇ ଜଣ ଦୁଇ ଗିଲାସ ପାଣିକୁ ଢକ ଢକ କରି ପିଇଦେଲେ। ତାପରେ ସେ ଡାହାଣୀ ହସିବାକୁ ଲାଗିଲା। ପ୍ରଥମେ ବିଟୁ ପାଣି ପିଇବା ମଝିରେ ତଣ୍ଟିକୁ ଧରି ବେହୋସ ହୋଇପଡ଼ିଲା। ସୋନୁ ତାକୁ ସମ୍ଭାଳୁ ସମ୍ଭାଳୁ ସେ ବି ତଣ୍ଟିକୁ ଧରି ବେହୋସ ହୋଇପଡ଼ିଲା। ପାଣିରେ କିଛି ମିଶିଥିଲା। କିଛି ସମୟ ଗଲା ପରେ ସୋନୁକୁ ହୋସ୍ ଆସିଲା। ସେ ଚଟାଣରେ ପଡ଼ିଥିଲା। ତା ସାମ୍ନାରେ ସୋଫା ଉପରେ ବିଟୁ ଓ ସେ ଡାହାଣୀ ବସିଥିଲେ। ସେ ଡାହାଣୀ ବିଟୁକୁ ତାର ଗନ୍ଦା ହାତରେ ଥାପୁଡ଼େଇ ଦେଉଥାଏ, ଯେମିତି ସେ ତାର ପୁଅ। ବିଟୁ ବି ବେହୋସ ଅବସ୍ଥାରେ ତାର କୋଳରେ ପଡ଼ିଥିଲା। ସୋନୁ ଜାଣିନଥିଲା ସେମାନେ ଏଠାରେ କେତେ ଘଣ୍ଟା ହେବ ବେହୋସ ହୋଇ ପଡ଼ିଛନ୍ତି। ରାତି ହୋଇଯାଇଥିଲା। ବାହାରକୁ ବାହାରିବାର ସବୁ ରାସ୍ତା ବନ୍ଦ ଥିଲା। ସେ ଡାହାଣୀ କହିଲା,
ବାହାରକୁ କୁଆଡ଼େ ଦେଖୁଛୁ? ତତେ ଏ ଘର ଭଲ ଲାଗୁନି? ଦେଖ, ତୋ ସାଙ୍ଗ ବିଟ୍ଟୁ ଏଠି କେତେ ଖୁସିରେ ଶୋଇଛି। ତୁ ବି ଆସ, ମା ପାଖରେ ବସ।
ସୋନୁ ଦ୍ୱାରା ବହୁତ ବଡ଼ ଭୁଲ ହୋଇଯାଇଥିଲା। ସେ ଦୁଇ ଜଣଙ୍କର ଏପରି ଅବସ୍ଥା ପାଇଁ ସେ ନିଜକୁ ଦୋଷୀ ମାନୁଥିଲା। ସୋନୁ ହାତ ଯୋଡ଼ି ସେ ଡାହାଣୀ ଆଗରେ ନେହୁରା ହେଲା, ଆମକୁ ଛାଡ଼ିଦିଅ, ଆମ ଦ୍ୱାରା ବହୁତ ବଡ଼ ଭୁଲ ହୋଇଛି। ଆମ ଘର ଲୋକମାନେ ଆମକୁ ଖୋଜୁଥିବେ। ତାପରେ ସେ ଡାହାଣୀ କହିଲା,
ତୁ କାନ୍ଦୁଛୁ କ'ଣ ପାଇଁ? ମୁଁ ତତେ ଏ ପର୍ଯ୍ୟନ୍ତ ହାତ ବି ଲଗାଇ ନାହିଁ। କିନ୍ତୁ ଯଦି ତୁ ଏପରି ମୋ ସାମ୍ନାରେ ନାଟକ କରିବୁ, ତାହେଲେ ତୁ ମୋର ଭୟାନକ ରୂପ ଦେଖିବୁ।
ସେ ଡାହାଣୀ ପାଟିରେ ହାତ ଦେଇ କହିଲା। ସୋନୁ ବାହାର କବାଟ ଦିଗରେ କାନ ପାରିଲା। ବାହାରେ ସୋନୁକୁ ଲୋକମାନଙ୍କର ପାଟି ଶୁଭିଲା। ବାହାରେ ଗାଁ ବାଲା ସୋନୁ ଓ ବିଟ୍ଟୁକୁ ଖୋଜିବାକୁ ଆସିଥିଲେ। ସୋନୁ ଭାବିଲା ଏଇଟା ହିଁ ଠିକ୍ ସମୟ, ବଡ଼ ପାଟି କରି ସେମାନଙ୍କୁ ଏଠାକୁ ଡାକିବା। ସୋନୁ ମୌକା ଦେଖି ଚଟାଣରୁ ଉଠି କବାଟ ପାଖକୁ ଯାଇ ବଡ଼ ପାଟି କରି ଚିଲେଇବାକୁ ଲାଗିଲା। ସେ ବଡ଼ ଆଁ କରି ରହିଥାଏ, କିନ୍ତୁ ତା ପାଟିରୁ ଶବ୍ଦର ଗୋଟେ ଧ୍ୱନି ବି ବାହାରୁ ନଥିଲା। ତାର ଗଳାକୁ ଶୂନ୍ୟରେ କିଏ ଚିପି ଧରିଥିଲା। ତାପରେ ସେ ପଛକୁ ବୁଲିକି ଚାହିଁଲା ଓ ଦେଖିଲା ପଛରେ ସେ ଡାହାଣୀ ତାର ହାତର ଅଙ୍ଗଭଙ୍ଗୀ ଦେଖାଇ କୌଣସି ମନ୍ତ୍ର ପଢ଼ୁଛି। ଅଚାନକ ସେ ଉପର ତାଲାକୁ ଲମ୍ଫ ମାରି ଚାଲିଗଲା। ସୋନୁ ଆଶ୍ଚର୍ଯ୍ୟ ଥିଲା, ସେ ଗୋଟେ ଡିଆଁରେ ଉପର ତାଲାକୁ କେମିତି ଚାଲିଗଲା। ସୋନୁ ତଣ୍ଟିକି ଧରି ନିଜେ ଉଠିଲା ଓ ବିଟୁକୁ ନିଦରେ ଉଠାଇବାକୁ ଚେଷ୍ଟା କଲା। ବିଟୁ ଉଠୁନଥାଏ, କିନ୍ତୁ ତାହାର ନିଶ୍ୱାସ ଚାଲୁଥିଲା। ସୋନୁ ପାଣିର କିଛି ବୁନ୍ଦା ତାର ମୁହଁରେ ମାରିଲା। ତାପରେ ବିଟୁ ନିଦରୁ ଧଡ଼ପଡ଼ ହୋଇ ଉଠି ପଡ଼ିଲା। ଦୁଇ ଜଣ ନିଜ ଜୀବନ ବଞ୍ଚାଇ କବାଟ ଆଡ଼କୁ ଦୌଡ଼ିଲେ। ସେମାନଙ୍କ ହାତ କବାଟ କିଳିଙ୍ଗି ପାଖକୁ ଯିବା ଆଗରୁ ସେ ଡାହାଣୀ ଲମ୍ବା ହାତ ତାଙ୍କ ବେକ ପାଖକୁ ପହଞ୍ଚି ଯାଇଥିଲା। ସେ ଏକା ଝିଙ୍କାରେ ଦୁଇ ଜଣଙ୍କୁ ଘୋଷାରି ଚଟାଣରେ ପିଟିଦେଲା। ଦୁହେଁ କାନ୍ଦି କାନ୍ଦି ହାତ ଯୋଡ଼ିଲେ। ଲୁହ ଆଖିରୁ ଶୁଖି ଯାଇଥିଲା। ତାପରେ ଡାହାଣୀ ତାର ଅସଲି ରୂପକୁ ଆସିଲା। ସେ ପୂର୍ବଠାରୁ ଅଧିକ ଭୟାନକ ଓ ଗନ୍ଦା ଦେଖାଯାଉଥିଲା। ତାର ଆଖି ଲାଲ ରକ୍ତ ପରି ହୋଇଗଲା। ସେ ରାଗରେ ବିଟୁ ଆଉ ସୋନୁକୁ କହିଲା,
ମୁଁ ତୁମକୁ ଏତେ ପ୍ରେମ କଲି, ତଥାପି ତମେ ମୋତେ ଧୋକା ଦେଲ। ଏବେ ତମେ ଦୁଇ ଜଣ କୁଆଡ଼େ ବି ଯାଇପାରିବ ନାହିଁ। ମୁଁ ଉପରେ ଗାଁବାଲାକୁ ଦେଖିବାକୁ ଯାଇଥିଲି। ସେମାନେ ତୁମକୁ ଖୋଜି ଖୋଜି ନିରାଶ ହୋଇ ଗାଁକୁ ଫେରିଗଲେ। ତୁମକୁ ବଞ୍ଚାଇବାକୁ ଆଉ କେହି ବି ଆସିବେ ନାହିଁ।
ଆମକୁ ଛାଡ଼ିଦିଅ, ଆମର ଭୁଲ ହୋଇଯାଇଛି, ବିଟୁ ଓ ସୋନୁ ହାତ ଯୋଡ଼ି କହିଲେ। ସେ ଡାହାଣୀ ହସିଲା।
ଆଜି ତୁମ ଦୁଇ ଜଣଙ୍କ ଭିତରୁ ଜଣେ ମରିବ।
ସେ ଡାହାଣୀ ତାର ମୁଣାରୁ ଗୋଟେ ମୁଦ୍ରା ବାହାର କଲା।
ମୁଣ୍ଡ ଆସିଲେ ମୁଁ ବିଟ୍ଟୁକୁ ଖାଇବି ଓ ଲାଞ୍ଜ ପଡ଼ିଲେ ମୁଁ ସୋନୁକୁ ଖାଇବି।
ଡାହାଣୀ ମୁଦ୍ରାକୁ ପବନରେ ଫୋପାଡ଼ିଲା। ମୁଦ୍ରାଟି ଘୂରି ଘୂରି ଆସି ତଳେ ପଡ଼ିଲା। ମୁଦ୍ରାରେ ମୁଣ୍ଡ ଆସିଥିଲା। ଡାହାଣୀ ହସି ହସି ରୋଷେଇ ଘରକୁ ଗଲା। ବିଟୁ ଓ ସୋନୁ ଘରର ଗୋଟିଏ କୋଣରେ ପରସ୍ପରକୁ ବାହୁରେ ଧରି ଡରରେ ଥରୁଥାନ୍ତି, ଯେପରି ଏହା ସେମାନଙ୍କର ଶେଷ ଦେଖା। କିଛି ସମୟ ପରେ ଡାହାଣୀ ରୋଷେଇ ଘରୁ ଗୋଟିଏ ପଥର ଓ ଗୋଟିଏ ଜଙ୍ଗ ଲାଗିଯାଇଥିବା ବଡ଼ ପନିକି ଆଣିଲା। ସେ ବିଚରା ଦୁଇ ଜଣ ପୂର୍ବ ଭଳି ଥରୁଥାନ୍ତି। ମୃତ୍ୟୁକୁ ଏତେ କମ୍ ବୟସରୁ ଅତି ପାଖରେ ଦେଖି ସେମାନଙ୍କ ବୁଦ୍ଧି ଶୂନ୍ୟ ହୋଇଯାଇଥିଲା। ବିଟୁ ଓ ସୋନୁର ଆଖି ଆଗରେ ବସି ସେ ଡାହାଣୀଟି ତାର ଜଙ୍ଗ ଲାଗିଥିବା ପନିକିକୁ ଧାର କଲା। ପଥର ଓ ଲୁହାର ଘର୍ଷଣରେ ନିଆଁର ଚିଙ୍ଗାରି ବାହାରୁଥିଲା, ଯାହା ଘରକୁ ଆଲୋକିତ ଓ ଅନ୍ଧାର କରିଦେଉଥିଲା। ତାପରେ ଡାହାଣୀ ବିଟୁର ଚୁଟିକୁ ଧରି ଘୋଷାରିବାକୁ ଲାଗିଲା। ସୋନୁ ତାକୁ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଜାବୁଡ଼ି ଧରିଥାଏ, କିନ୍ତୁ ଡାହାଣୀର ବଳ ଆଗରେ ତାର କୁନି ହାତ କିଛି କରିପାରିଲା ନାହିଁ। ତାପରେ ସୋନୁର ଆଖି ସାମ୍ନାରେ ବିଟୁର ତଣ୍ଟିକୁ ସେ ଧୀରେ ଧୀରେ କରି କାଟିବା ଆରମ୍ଭ କଲା। ବିଟୁ ରକ୍ତର ରଢ଼ି ଛାଡ଼ିଲା। ତା ନିରୀହ ଆଖିରୁ ଲୁହ ବଦଳରେ ଲହୁ ବାହାରି ଆସିଲା। ରକ୍ତ ପନିକି ବାଟ ଦେଇ ଚଟାଣ ସାରା ହୋଇଯାଇଥିଲା। ସୋନୁ ଏ ଦୃଶ୍ୟକୁ ସହ୍ୟ କରିପାରିନଥିଲା। ସେ ସାଙ୍ଗେ ସାଙ୍ଗେ ଚେତା ହରାଇ ବସିଲା। କିଛି ଘଣ୍ଟା ପରେ ସୋନୁର ଚେତା ପୁଣି ଫେରିଲା। ସେ ରକ୍ତର ନଦୀ ଉପରେ ଉଠିଲା। ବିଟୁର ରକ୍ତ ତାକୁ ଅଧା ବୁଡ଼େଇ ଦେଇଥିଲା। ସେ ଉଠି ଯାହା ଦେଖିଲା, ତାହା ଦେଖି ତାର ହୃତ୍ପିଣ୍ଡ ଅଟକିଗଲା। ସେ ଡାହାଣୀ ବିଟୁର ମୁଣ୍ଡରୁ ଆଖି ବାହାର କରି ବଡ଼ ନିଷ୍ଠୁର ଭାବେ ଖାଉଥିଲା। ସେ ଦୃଶ୍ୟ ସୋନୁର ସହିବାର ପାଚେରୀକୁ ଭାଙ୍ଗି ଦେଇଥିଲା। ତାକୁ ସବୁଠାରୁ ବେଶୀ ଦୁଃଖ ଏଥିପାଇଁ ଲାଗୁଥିଲା କି ତାରି କଥାରେ ବିଚରା ବିଟୁର ଏପରି ଅବସ୍ଥା ହେଲା। ସେ ନିଜକୁ କେବେ ବି କ୍ଷମା କରିପାରିବ ନାହିଁ। ସୋନୁର କଅଁଳ ହୃଦୟ ହଠାତ୍ ଠପ୍ ହୋଇଗଲା ଓ ସେ ବଡ଼ ବଡ଼ ଆଖି କରି ମୂର୍ତ୍ତି ପରି ରକ୍ତ ଉପରେ ଢଳି ପଡ଼ିଲା। ମହମବତୀ, ଲଣ୍ଠନ ସବୁକିଛି ଲିଭି ସାରିଥିଲା। କମଳା ମାର କାହାଣୀ ଭିତରେ ଆମେ ତିନି ଜଣ କୁଆଡ଼େ ହଜି ଯାଇଥିଲୁ ତାହା କେହି ବି ଜାଣିପାରୁନଥିଲେ। କମଳା ମାର ଦୁଇଟି ଛୁଆଙ୍କ ହସ ଶୁଣି ଆମେ ବାସ୍ତବତାକୁ ଫେରିଆସିଲୁ। ସେ ଦୁଇ ଜଣ ଆମ ଚୌକି ପାଖରେ ଅନ୍ଧାର ଭିତରେ କେଉଁଠାରେ ଖେଳୁଥିଲେ। ତାପରେ କମଳା ମା କହିଲା,
ବିଟୁ, ସୋନୁ, ମା ପାଖକୁ ଆସ। ଅନ୍ଧାର ଭିତରେ ତୁମେ ସେଠି କ'ଣ କରୁଛ?
ମୋ ଆଖି ଓ କାନ ଠିଆ ହୋଇଗଲା। ମୁଁ କିଛି ଭାବିବା ଆଗରୁ ଛାତ ଉପରୁ ସୌମ୍ୟାର ଚିତ୍କାର ଶୁଭିଲା, ବଞ୍ଚାଅ, ମୋତେ ବଞ୍ଚାଅ। ସମସ୍ତେ ଅନ୍ଧାରରେ ବାଉଳି ଚାଉଳି ହେବାକୁ ଲାଗିଲେ।